କୁଆଡ଼େ ଆସିଛୁ? ବୁଲିବା ପାଇଁ ଆସିଛୁ?
ଦେଖ ଦେଖ।
ଧନ ଆ ଆଲେ ଏ କିଏ କି ମୋ ଧନ? ଆଲେ, ହଉ ଚାଲ ଚାଲ।
ଚାଲ, ଆମେ ଚାଲିଲୁ।
ହଉ, ହଁ। ଆକ୍ଚୁଆଲି ତମେ କହିଲନି ଆଜି ଆମେ କାହିଁକି ବୁଲିବାକୁ ଆସିଛୁ, ସେଇଟା ଆଉ ଟିକେ ପରେ କହିବ।
କହିବା, ବ୍ୟସ୍ତ କାହିଁ ଅଛି?
ଠିକ ଅଛି।
ବସ୍।
ଠିକ ଅଛି। ସାନଭି ଡେଉଁଛି ସେଠି।
ଚାଲ। ଟିକେ ଆମ ମୁହଁ ବି କର।
ହୁଁ, କରିବା।
କୋଉଠି ବୁଲୁଛୁ?
ହାଇ, ଆମେ ଆଜି ଆସିଛୁ ପାରାଦୀପ ବୁଲିବା ପାଇଁ, କାରଣ ଆମର ଆଜି କ'ଣ ଖାଇବା ପିଇବା, ଆମର ଆଜି କ'ଣ?
ଆଜି ଆମର ଆନିଭର୍ସରୀ।
ହୁଁ, 6th anniversary.
6th anniversary, 6 ବର୍ଷ ହେଲାଣି ଆମ ବାହାଘର।
6 ବର୍ଷ କେମିତି ହେଲା ମୁଁ ଜାଣିପାରୁନି ଆକ୍ଚୁଆଲି।
6 ବର୍ଷ ହେଇଗଲାଣି।
6 ବର୍ଷ କେମିତି ହେଲା ମୁଁ ଜାଣି ବି ପାରୁନି।
ହଁ, ହଉ, ହେଇଯାଉଛି। ଆମେ ସତରେ ଜଣା ପଡୁନି, ଲାଗୁଛନ୍ତି ଆମେ ନୂଆ ନୂଆ ବାହା ହେଇଛୁ। ଏତେ ଶୀଘ୍ର କେମିତି କଣ ବୟସ ପଳେଇ ଯାଉଛି? ହଁ।
ହଁ, ନିଶ୍ଚିନ୍ତ।
ସେଇଭଳି ତ ନାହିଁ ଲାଗୁଛି।
ସେଥିପାଇଁ ଆମେ ଜଷ୍ଟ ଟିକେ ବୁଲିବାକୁ ଆସିଛୁ। ଖରା ତ ଆଜି ହଉଥିଲା, ଆଉ ସକାଳେ ଖାଲି ଖାଇବା ପିଇବା ଭଲ ଭଲ ଆଇଟମ୍ କରିକି ଖାଇ ପିଇକି ସବୁ ମସ୍ତି କଲୁ ଘରେ। ଆଉ ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ହେଇନି, 4ଟା ହେଇଛି, ଆମେ ଟିକେ ବୁଲିବାକୁ ଆସିଛୁ। ଆଉ ଚୁଟି ତାର ଖାଲି ତା ସେ ଆଜି ଖୁସିରେ ଉଡୁଛି।
ଆମେ ମାନେ ବି ଖୁସିରେ ଉଡୁଛୁ।
ହୁଁ, ଦେଖ ମୋ ଚୁଟି।
ମୋର, ମୋ ସ୍ତ୍ରୀର, ମୋ ଝିଅର। ଆମେ ଯେତେବେଳେ ଖୁସିରେ ଉଡୁଛୁ, ଚୁଟି ତ ଖୁସିରେ ଉଡ଼ିବ ହିଁ ଉଡ଼ିବ। ତେଣୁ ଚାଲୁଛୁ।
ମୋ ଝିଅ ପୁରା ନାଟ କରୁଛି, ଦେଖି।
ଚାଲିଲୁ ଆମେ ବୁଲିବା ପାଇଁ।
କାହିଁକି?
ଚାଲିଲୁ ଆମେ ବୁଲିବା ପାଇଁ, ବୁଲିବାକୁ ଆସି ଆଜି ଏବେ ବୁଲୁଛୁ ଆମ ଭିଡ଼ିଓ କରିବାନି?
ହଁ।
କରିବାନି?
ଇଏ ତୁ କଣ?
ହାଇ, ଆମେ ମାନଙ୍କର ଏବେ ବୁଲା ଚାଲିଛି, ଆମେ ବୁଲୁଛୁ, ମସ୍ତି ବି କରୁଛୁ। ଆଉ ମୋ ଧନ ଏଇଠି।
ମୁଁ ଏଇଠି ନୂଆ ଶାଢ଼ୀ ପିନ୍ଧିଛି, ଦୀପୁଙ୍କ ଗିଫ୍ଟେଡ୍।
ମତେ କିନ୍ତୁ ନୂଆ ଡ୍ରେସ୍ ଦେଇନାହାନ୍ତି ତିତଲି।
ନାଇଁ, ମୁଁ ଦେଇନି, ସେ ତ ମତେ ନୂଆ ଦେଇଛନ୍ତି, ମୁଁ ତାଙ୍କୁ ନୂଆ ଦେବା କ'ଣ ଦରକାର?
ମୋ ନୂଆ କ'ଣ ହବ?
ଆଉ ମୋ ଝିଅ ସେଠି 100 ମିଟର ରେସ୍ ଚଲେଇଛି, ପୁରା ଦୌଡ଼ିବାକୁ ଆସିଛି। ହଁ, ଆଉ ଆଜି ଆମର ଆନିଭର୍ସରୀ, ଆମକୁ ଟିକେ ୱିଶ୍ କରିବେ। ଏତେ ବଢ଼ିଆ ସୁନ୍ଦର ନଈ କୂଳ ହେଇଛି।
ବହୁତ ସୁନ୍ଦର ହେଇଛି।
ମୋ ଝିଅ, ଏଇ ଗୁଡୁ କୁଆଡ଼େ? ସାନଭି ଆମର ସେ ହାର୍ଟ ଉପରେ ଠିଆ ହେଇକି ଫଟୋ ଉଠାଉଛି। ସେ ମଝିରେ ଯୋଉ ହାର୍ଟ ଅଛି, ଯାଇପାରିବୁ? ହୁଁ, ଯେଉଁମାନେ ଲଙ୍ଗ ଜମ୍ପ ଭଲ ଖେଳନ୍ତି, ସେଇମାନେ ସେଇଠିକି ପଳେଇ ପାରିବେ।
ମୁଁ ଯାଇପାରିବି।
ହଁ।
କେତେ ପାଣି ଜାଣିଛ ତ?
ନାଇଁ, ଯାଉନି।
ମୁଁ ଯାଇପାରିବି।
ନାଇଁ ଲୋ ବୋପା।
ମୁଁ ଯାଇପାରିବି। ଆଉ ସାପ ଅଛନ୍ତି।
ହାଇ ସାଙ୍ଗମାନେ, ମୁଁ ଆଜି ଆଇଛି ଗୋଟେ ପାର୍କ
ବୁଲିବା ପାଇଁ ଆସିଛି।
ମତେ ବୁଲିବାକୁ ଆଇଛି। ମାମା ଆଜି, ମାମାର ଆଜି ଆନିଭର୍ସରୀ।
ମୁଁ କ'ଣ କହିବି, ଆମେ ବୁଲୁଛୁ। ମୋ ଆଖିରେ ଜଷ୍ଟ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା ଏବେ ମୋ ଆଖିରେ, ତା ଆଖିଟା ଫୁଲିଗଲା। ମୋର ତ ସବୁ ପ୍ରୋବ୍ଲେମ୍। ଏଇଆ କଥା। ଆଉ ଦେଖିବା ଆଗେ ଆଗକୁ ଆଗକୁ ଆମେ କୁଆଡ଼େ କୁଆଡ଼େ ବୁଲୁଛେ, କ'ଣ କରୁଛେ। ଆମେ ଆସିକି ଗୋଟେ ବାଇଗଣ କିଆରିରେ ବସି, ଏଠି ଲଙ୍କା ବାଇଗଣ ସବୁ ହେଲାଣି, ଦେଖିବେ, ଦେଖନ୍ତୁ। ସାନଭି, ଏଇଟା କ'ଣ, ଆମେ ବାଡ଼ିକୁ ପଳେଇ ଆସିଲେ ନା କ'ଣ?
ନାଇଁ, ପାର୍କରେ ହେଇଛି, ସେ ଲୋକମାନେ ଅଛନ୍ତି, ସେ ଲଗେଇଛନ୍ତି ବୋଧେ, ଖାଉଛନ୍ତି ଆଉ।
ଆଚ୍ଛା।
ଭଲ ନା।
ଏଇଠି ଲଙ୍କା ଗଛ, ଏଇଠି ବାଇଗଣ ଗଛ। ଚାଲ, ଏଇପଟେ ଆଗକୁ ପଳେଇବା। ଠିକ୍ ଅଛି, ତମେ ଚାଲ, ଆମେ ଯାଉଛୁ। ପୁରା ହଳଦୀ ହଳଦୀ ଫୁଲ, ସେଥିପାଇଁ ପାର୍କକୁ ସମସ୍ତେ ଆସିବାକୁ ଭଲ ପାଆନ୍ତି।
ହଁ, ରେକର୍ଡ଼ିଂ। ହଁ, ଆରେ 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 ଆରେ, ହେଇଗଲା। ମୋ ଧାନ ଡେଇଁ ପଡ଼ିଲେ ଆମ ଭଳି। ଚାଲ, ଆମେ ସବୁ ଡେଇଁବା ପ୍ରାକ୍ଟିସ୍ ହେଇଗଲା, ଲଙ୍ଗ ଜମ୍ପ, ହାଇ ଜମ୍ପ। ତ ଆମେ ଏବେ ଆର୍ମିରେ ଯିବୁ ଦୁଇ ଜଣ ଯାକ।
ହଁ, ଆର୍ମିରେ ସତରେ ଯିବା ପାଇଁ ବହୁତ
ଯିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଆମେ ତ ଯାଇପାରିଲୁନୁ, ଛାଡ଼, ଭାଗ୍ୟରେ ନାହିଁ। କିନ୍ତୁ ଆର୍ମିରେ ଯିବା ପାଇଁ ବହୁତ ଇଚ୍ଛା। ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଚପଲ କାଦୁଅ କରିଦେଲା, ଚପଲ କାଦୁଅ କରିଦେଲା।
ଚପଲ କାଦୁଅ ହେଲେ ବି ବାବାର ଦୋଷ, ସବୁ ବାବାର ଦୋଷ। ସେ ପାଣି ନେଇ ଧୋଇ ଆଣିବି।
ପାଣି ଏଇଠି ଥିବ ଆଗରେ, ଧୋଇଦେବା। ଆଉ ଘାସରେ ପୋଛି ଦିଅ, ହେଇଯିବ।
ହେଇଯିବ।
ହୁଁ।
ତା ଚପଲ କାଦୁଅ ହେଲେ ବି ବାବାର ଦୋଷ, କ'ଣ କରିବି?
ଏଇ ତମେ ବାବା ହେଇଛ, ବାବାର ଫଳ ଆଉ।
ହଁ ବା, ତାର ଯାହା କିଛି ଭୁଲ ହବ ସବୁ ବାବାର ଦୋଷ। ସିଏ ତାର ଡେଇଁଲା, ବାବା କହିଲା ବା ଡେଇଁଲା ପାଇଁ।
ବାବୁ, ମୁଁ ଛତି ଦେ ଛତି।
ଏ ଚପଲ ପିନ୍ଧି ଆସିଲୁ?
ତମେ ଚପଲ ପିନ୍ଧିଛ?
ଶାନ୍ତିର ପ୍ରତୀକ ବୁଦ୍ଧଦେବ ଏଇ ମାନେ
ସବୁବେଳେ ଶାନ୍ତିରେ ରହିବାକୁ ସମସ୍ତଙ୍କୁ ଭଲ ଲାଗେ। ଆରେ ଫାଇବର ନା, ବହୁତ ସୁନ୍ଦର ବୁଦ୍ଧଦେବ ନା?
ହୁଁ।
ହୁଁ?
ହୁଁ।
ବହୁତ ସୁନ୍ଦର। କାନ ଫୁଲ ଲଗେଇନାହାନ୍ତି, ତାଙ୍କ କାନ ବହୁତ ବଡ଼। ଶକ୍ତି ଦେଇଯିବ।
ସବୁ ଶକ୍ତି ନେଇଗଲ।
ହୁଁ, ସବୁ ଶକ୍ତି ନେଇଗଲେ।
ସତୀ ଆଣିଲା ଆଇ ମତେ ଖାଇବ ଛୁ।
ଆଇସ୍ ମନ୍ଦର କାଇସ୍ ମନ୍ଦର ଛୁ।
ତାପରେ ତୁ ଯଦି ଏମିତି କରିବୁ, ତୁ ଯାଦୁ ବିଦ୍ୟା ହେଇଯିବୁ। ତୁ ତାଙ୍କ ପାଖରେ ବସିଲୁଣି।
ଧନ, କେଡ଼େ ବଡ଼ ମାଛ ଦେଖିଲ?
କୁନି ଝିଅ, କଣ କରୁଛ?
ଧନ, ଏଠି କେତେ ବଡ଼ ମାଛ?
ମାଛ ଦେଖୁଛ?
ଏ ଦେଖିଲ ଧନ, କେତେ ବଡ଼ ମାଛ? ଗୋଲ୍ଡେନ ଫିସ୍ ଧନ, ଗୋଲ୍ଡେନ ଫିସ୍।
ହୁଁ?
Golden fish.
Golden fish.
ପଳେଇଥିବ, ପଳେଇଲା ପଳେଇଲା।
ହଁ ରେ, ସତରେ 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 ଆ ଦେହରେ ମାଛ ବି ଅଛନ୍ତି।
କଣ ବାବା?
ଧନ ଦେଖ, ହେବା ହେବା ହେବା।
ଚାଲୁଛି।
ମାମା।
ପାଣି ଭିତରେ ଦେଖିପାରୁଛୁ ନା ଦେଖିପାରୁନୁ? ହୁଁ, ତ ଖାଇବୁ ନା କ'ଣ ବାବା?
ଗୋଲ୍ଡେନ ମାଛ।
ଖାଇବୁ ଖାଇବୁ ଦେବୁ।
ଦେଖିଲ କୁନି ଝିଅ, ସେ କ'ଣ?
ମାଛ।
ଝିଅ, ତମ ନାଁ କ'ଣ?
ଟୋନି।
ହୁଁ, ତମେ ମାଛ ଦେଖୁଥିଲ? ପାର୍କ ଆସିଛ?
ତମ ଘର କୋଉଠି? ତମ ଘର କୋଉଠି? ଜାଭିୟର ସ୍କୁଲ ପାଖରେ।
ହଉ, ଧୀରେ। ତମ ମାମା ବାବା ଆସିଛନ୍ତି ନା? ଠିକ ଅଛି।
ଧୀରେ ଧୀରେ ଭିତରକୁ ପଡ଼ିଯିବ। ଆଁ ଆଚ୍ଛା।
ଚାଲ। ହୁଁ, ଆମେ ବାହାରିଲୁ, ବାଇ ବାଇ ପାର୍କ। କିଛି ସମୟ ପାଇଁ ଆମେ ବହୁତ ଖୁସିରେ ଥିଲୁ ଏଇଠି, ବହୁତ ମଜା ଲାଗୁଥିଲା। ଗଲାବେଳକୁ ତ ଦୁଃଖ ଲାଗୁଛି। ଆରେ ବାବା, କ'ଣ ହେଇଛି ଧନ? ମନ ଦୁଃଖ? ଧନ, ମୋ ଧନର ମନ ଦୁଃଖ। କାରଣ କହିବି କାରଣ?
କୁହ।
କାରଣ ମୁଁ ଆଉ ଗୋଟେ କୁନି ଝିଅ ସହିତ କଥା ହେଇଗଲି।
ହଁ, ସେଥିପାଇଁ।
ସେଥିପାଇଁ ମୋ ଝିଅର ଫୁଲିଗଲା।
କାରଣ ଆମେ ଯଦି କୌଣସି କୁନି ଝିଅ ସହିତ କଥା ହେବୁ, ଆମ ଝିଅର ମୁହଁ ଫୁଲିଯିବ। ଆମ ସାଙ୍ଗରେ କଥା ହେବନି।
କେମିତି ଫୁଲେ? କେମିତି ଫୁଲେ ମୁହଁ?
ଦେଖ କେମିତି ଫୁଲେ, ଦେଖ ଦେଖ, ଏମିତି ଫୁଲେ।
ଧନ। ଧନ, ତୁମ ଉପରେ ରାଗିଛୁ?
ଏମିତି ଫୁଲେ।
ହଁ ନା ନାଇଁ, ସତ କଥା କହିବେ।
ସତ କହିଦିଅ। ହଁ।
ହଁ।
କାହିଁ ରାଗିଛ?
କାହିଁ ରାଗିଛୁ?
କଣ ପାଇଁ ରାଗିଛ?
କାହିଁ ରାଗିଛୁ? ସେ ଆଉ କିଛି କହିବନି।
କଣ ଭୂତ ଲାଗିଛି ନା କଣ ସେମିତି?
ହଁ, ମାନେ ଆକ୍ଚୁଆଲି ମୁଁ ସେ କୁନି ଝିଅ ସହିତ କଥା ହେଇଗଲି, ମୋ ଝିଅ ମୁହଁ ଟିକେ ଛାଡ଼ ମୁଁ।
ତାର କିଛି ଦରକାର ନାହିଁ, ସାଧା ଦେ।
ମୋର ବାଦାମ ପଡ଼ିବ, ଟିକେ ଖଣ୍ଡେ, ଟିକେ ଖଣ୍ଡେ ରାଗ ପଡ଼ିବ, ଟିକେ ରାଗ ପଡ଼ିବ।
ଆଉ କ'ଣ ପଡ଼ିବ?
ଆଉ କଣ ପଡ଼ିବ?
ଏ ବାଦାମ ପଡ଼ିବ।
ଜିରା ଗୁଣ୍ଡ ଆଉ ଟିକେ ଖଣ୍ଡେ ରାଗ ପଡ଼ିବ। ଖାଇବା ଆସ, ଖାଇବାନି ଖାଇବାନି, ଆସ ଖାଇବା।
ଖାଇବା।
ଭଲ ଲାଗୁଛି ଟେଷ୍ଟ।
ବହୁତ ଟେଷ୍ଟ ନା? ଆମର ଗୁପଚୁପ ଖାଇବା ସରିଗଲା।
ବାବା, ଦେଖିଲ, ଚାରିଟା କାଉ ଆସିଲାଣି, ପୁଣି ଆଉ ପାଞ୍ଚଟା।
ଆମେ ଆଜି କାଉମାନଙ୍କୁ ବି ଗୁପଚୁପ ଦେଲୁ, କାରଣ ଆନିଭର୍ସରୀ ତ, ସେଥିପାଇଁ। କାଉମାନେ ଏଠି ବହୁତ ହିଁ ଅଛନ୍ତି। ଟିକେ ଖୁସି ଆଉ ଏପଟେ। ହଁ, ଯିବା।
ଚାଲ।
ଚାଲ। ଆମେ ଏବେ ଯିବା କୁଆଡ଼େ ଜାଣିଛନ୍ତି? ମୁଁ ହାତ ଧୋଇଲିନି।
ହୁଁ।
ହାତ ଧୋଇଲିନି, ହାତଟା ଧୋଇ ଦେଇ ଆସେ।
ଯିବ।
ଏ କାଉ ମାନେ କେତେ।
ସମସ୍ତଙ୍କୁ ଦେଇପାରିବେନି। ଚାଲ। ଏବେ ଯେ ଦଉଥିବ, ଏରିଆ ସାରା କାଉ ପଳେଇ ଆସିବେ।
ହୁଁ, ତ ତମେ ଜଣଙ୍କୁ ଦେଲ, ପାଞ୍ଚ ଜଣ ଆସିଲେ। ପାଞ୍ଚ ଜଣଙ୍କୁ ଦେଲେ ଆଉ ପାଞ୍ଚ ଜଣ ଆସିବେ ନା। ଧନ, ଗୁପଚୁପ କାଉକୁ ଦିଆ ଯାଉଛି। ଆମେ ବି ଚାଲିଲୁ। ଆମେ ବି କୁଆଡ଼େ ଚାଲିଲୁ? ଏଇଟା ତ ପାରାଦୀପ ନା?
ଓହୋ, ବହୁତ ଗରମ। ଗରମରେ ଆମର ଖାଲି ଥମ୍ସଅପ୍ ଉପରେ କାମ ଚଳେଇ ଦଉଛୁ।
ଜଷ୍ଟ ଏମିତି, ଜଷ୍ଟ ଟିକେ ଖାଇଛୁ। ରାତିରେ ଗଲାବେଳକୁ ଗୋଟେ ଭଲକି ଖାଇକି ଯିବା।
ବହୁତ ଭୋକ, ଯେତେବେଳେ ବହୁତ ଭୋକ କରିବ ତାପରେ।
ଯଦି ଜାହାଜ ନଥାଏ ତ?
ଏଇଟା
ଅଛି ରେ।
ଦେଖିଲ?
ହୁଁ।
ସେଇପଟେ ଦେଖିବ, ସେଇଠି ଭଲ ଲାଗି ଦେଖାଯିବ। ହେଲା, ଏଇଠି ଅଛି ଦେଖ, ଜିଏମ୍ ବକ୍ସି ଲେଖା ହେଇଛି। ଏଇ ଦେଖ, ଏଇଠି ଦେଖିଲେ ଜାହାଜ କରିବ।
ସେ ଟ୍ରକ୍ ଏବେ ଯିବାର ନାହିଁ, ଆମେ ଏବେ ଅଟକିବାରେ ନାହିଁ। ଚାଲ ପଳେଇବା। ଆରେ, ଭିତରକୁ ଯିବା।
ଏ ମାମା, ଦେଖ ଜାହାଜ। ଦେଖିଲୁ? ଆଁ? ଜାହାଜ ଦେଖିଲୁ? କେତେ ବଡ଼ ଜାହାଜ ଦେଖିଲୁ? ସବୁ ଜାହାଜ ଆସି ଲାଗେ ଆଉ ମାଲ ମେଟେରିଆଲ ଲୋଡ କରି ଯାଏ। ହେଲା।
ସମୁଦ୍ର।
ଆମେ ଏବେ ଆସି ପହଞ୍ଚିଗଲୁ ପାରାଦୀପ ସି ବିଚ୍ରେ।
ଜାତୀୟ ପତାକା।
ଦେଖ, ଆମର ଜାତୀୟ ପତାକା ସେଠି ଉଡୁଛି।
ଜାତୀୟ ପତାକା ଦେଖିଲେ ଭାରି
ହଁ, ମୋ ଝିଅର ଜାତୀୟ ପତାକା ହେଉଛି ବହୁତ ହିଁ ସେ ସମ୍ମାନ ଦିଏ ଜାତୀୟ ପତାକା। ବାପା ମାମାକୁ ବି ସେତିକି ସମ୍ମାନ ଦିଏନି। ଏମିତି ତ ଗେଟ୍ ଭିତରକୁ।
ଜାତୀୟ ପତାକା ଦେଖିଲ।
ବନ୍ଦେ। ହଁ, ନିଶ୍ଚିତ।
ଭାରତ ଭାଗ୍ୟ ମୁଁ କରିବି। ବାବା, ମୁଁ ଏଇଥିରେ ଝୁଲିବି। ବାବା, ମୁଁ ଏଇଥିରେ ଖେଳିବି।
ସେଇଠି ବୁଲିବ ଦିଦି?
ଝିଅ, ଏବେ ନାହିଁ, ଆମେ ଆସିଲେ।
ଆସି ଆଉ ଥରେ ବୁଲିବା ପାଇଁ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଏବେ ଚାଲିଲୁ ସମୁଦ୍ର ପାଖକୁ। ସମୁଦ୍ର ପାଖରୁ ଆସୁ, ତାପରେ ବୁଲିବା, ମଜା କରିବା, ମସ୍ତି କରିବା।
ତାପରେ ପୁଣି ଆସିବା, ମଜା କରିବା।
ସମୁଦ୍ର କୂଳ ଆସିଲେ।
ସାନ୍ଭି କୁଆଡ଼େ ହେଲା? ସାନ୍ଭି, ଆସ।
ଲାଇଟ୍ ଦ। ଏଇ।
ମୁଁ ପୁରା ମୋ ଚୁଟିଟା ଏମିତି ଉଡ଼ିଲା।
କେତେ ଟଙ୍କା କହିଲୁ ଲାଇଟ୍? କୋଉ ଲାଇଟ୍ଟା କହିଲୁ?
ସାନ୍ଭି କିଣୁଛି ଖେଳନା। ଦେଖନ୍ତୁ ସମସ୍ତେ, ସାନ୍ଭି କିଣୁଛି ଖେଳନା।
ଆମେ ଏବେ ସମୁଦ୍ର କୂଳରେ ଆଇସ୍କ୍ରିମ୍ର ମଜା ନେଉଛୁ। ଆଇସ୍କ୍ରିମ୍ ଆଣିଲୁ। ଏଇ ମୁଁ ଧନର ମୋର ଆଇସ୍କ୍ରିମ୍ ଖାଇବୁ। ଆଉ ଟିକେ ଖାଇଦିଅ।
ସାନ୍ଭି ମୋତେ ତା ଆଇସ୍କ୍ରିମ୍ ଦେଇଦେଲା।
ସାନ୍ଭି ଆମର ଭାରି ଚାଲାକ।
ସାନ୍ଭି ମୋ ଆଇସ୍କ୍ରିମ୍ ନେଇଗଲା, ମୋତେ ତା ଆଇସ୍କ୍ରିମ୍ ଦେଇଦେଲା।
କହିଲା ମୁଁ ଏଇ ଆଇସ୍କ୍ରିମ୍ ଖାଇବି, ମୁଁ ଆଉ କିଛି ଖାଇବିନି। ତ ଆମ ଆଇସ୍କ୍ରିମ୍ ଆସି ନେଇଗଲା, ସେ ଆଇସ୍କ୍ରିମ୍ ଦେଇଦେଲା।
ଏଇଟା ମୋତେ ଭଲ ଲାଗେନି, କିନ୍ତୁ କ'ଣ କରିବା।
ମୋତେ ମୋ ତିଥିକି ଏଇଟା ଭଲ ଲାଗେ। କୋଉଟା? ଏଇଟା।
ସାନ୍ଭି, ସାନ୍ଭି।
ମୋତେ ଏଇଟା ବି ବହୁତ ଭଲ ଲାଗେ।
ସାନ୍ଭି ମୋ ଆଇସ୍କ୍ରିମ୍ ନେଇଯାଇଛି ଦେଖ। ଆଉ ଦେଖ, ସାନ୍ଭି ପୁଣି ତା ଆଇସ୍କ୍ରିମ୍ ମୋତେ ଦେଇଦେଲା ଖାଇବା।
ସେ ତାର ଆଇସ୍କ୍ରିମ୍ ଖାଲି ଏପଟ ସେପଟ କରି ଚାଲିଛି।
ଚୁଟିଟା ଭାରି ବିରକ୍ତ କରୁଛି, ଲଣ୍ଡା ଫଣ୍ଡା ହେଇଗଲେ ଭଲ ହୁଅନ୍ତା।
କାଟିଦେବା କି?
ଆକୁ କୁହନ୍ତି ଆଇସ୍କ୍ରିମ୍। ମୋ ଆଇସ୍କ୍ରିମ୍ ସବୁ ଖାଇଦେଲେ, ମୋ ଆଇସ୍କ୍ରିମ୍ ସବୁ ଖାଇଦେଲେ।
ତମେ ଦଉଥିଲ କାହିଁକି?
ହଁ, ମୁଁ ଦଉଥିଲି, ତୁମେ ଆଉ ଗୋଟେ ଦେବ ମତେ।
ନା, ଖାଉନ, ଆଇସ୍କ୍ରିମ୍ ଖାଇବା ପଡ଼ିବ ନା।
ଗାଈ ଗାଈ ପଛପଟେ।
ଇଏ କିନ୍ତୁ ବଢ଼ିଆ ଟେଷ୍ଟ।
ଭଲ ଟେଷ୍ଟ ଦେଖିଲ। ପୁରା ଜେଲି ଜେଲି ଅଛି ତା ଭିତରେ, କଣ ସେ?
ଜେଲି ଜେଲି ଅଛି, ବହୁତ ଭଲ ଆଇସ୍କ୍ରିମ୍।
ଆମ୍ବିଳା।
ମୋତେ କିନ୍ତୁ ଭଲ ଲାଗେ। ଏବେ ବହୁତ ଗରମ ହେଉଥିବ, ଏମିତି ଆଇସ୍କ୍ରିମ୍ ଆସିବ, ଗୋଟେ ଖାଇଦେବ। ତାପରେ ଆହା।
ସାନଭି କହୁଛି, ମହାଦେବ ମତେ ଡରେଇ ଦେଲା।
ଏ ମହାଦେବ ସାନଭି ପାଖକୁ ପଳେଇ ଆସିଲେ। ସାନଭି କହୁଛି, ମୋତେ ମହାଦେବ ଡରେଇ ଦେଲେ। ସାନଭି, କିଛି କହିବ? କ'ଣ କହିବ? ଆଇସ୍କ୍ରିମ୍ ଖାଉଛ? ହୁଁ, ଖାଅ। ରାଗ ପକେଇବନି, ଲଙ୍କା ପକଉନି। ଇଏ ଖାଇବ। ପିଆଜ ପକେଇବ, ମୁଢ଼ି ପକେଇବ। ହଁ, ସବୁ ପକାଅ। 20 ଟଙ୍କାର।
ମୁଁ ଏଇଟା ଖାଇବି।
ଖାଇବୁ ତ? ଲଙ୍କା ପଡ଼ିବନି? ହଁ, ଲଙ୍କା ଦେଇଦିଅ।
ଏ, ଲଙ୍କା ଦିଅନି।
ତମେ ଟିକେ ଖାଇବ ଆଉ ସିଏ ତାର ମଟର ଖାଇବ।
ମଟର ଖାଇବ।
ଅଳ୍ପ ଟିକେ ଦବା।
ମୁଢ଼ି ପଡ଼ିବ ନା ବିନା ମୁଢ଼ି ଖାଇବ?
ବିନା ମୁଢ଼ି। ଆକୁ ପକେଇଛ ଏଇଟା? ଝାଲମୁଢ଼ି ବଢ଼ିଆ ଟେଷ୍ଟ।
ଟିକେ ଧରିଥାଅ, ନଉଛି। ଯାହା ହଉ, ବାଲି ପାଖକୁ ମାନେ ସମୁଦ୍ର ପାଖକୁ ଯିବା ପାଇଁ କି ଗୋଟେ ଭଲ ହେଇଯାଇଛି ରୋଡ, ଆରାମସେ ଯାଇ ହବ। ଡର କାଇଁ ଲାଗୁଛି? କାଠ ଭାଙ୍ଗିଯିବ।
ଦେଖିକି, ଆଗରେ ଖାଲ ଥିବ।
ହଁ।
କୁକୁର ବି।
କୁକୁର ଦୌଡ଼ା ଦୌଡ଼ି ହଉଛନ୍ତି। ଇରେ ବାବା, ସାନଭି ମାମା।
କଣ ଦେଖ କଣ?
ହଁ, ଏଇଟା ଯେମିତି ହେଇଯାଇଛି ଝୁଲା ପୋଲ ଭଳିଆ, ଯିଏ ଚାଲିଲା ବେଳକୁ ଗୋଡ଼ ଥରୁଛି। ଆମେ ଏବେ ସି ବିଚ୍ରେ ମସ୍ତି କରିବା ପାଇଁ ବାହାରିଲୁ। ଆଉ ଆରେ, କ'ଣ ହେଇଛି? କ'ଣ ହେଇଛି? ଆଉ ତାହେଲେ ଏମିତି ଚାହିଁଛ ମୋତେ? ହଉ, ପୁରା ଅନ୍ଧାର ହେଇଗଲାଣି। ହାଇ, ଆମେ ଏବେ ସମୁଦ୍ର କୂଳରେ, ବହୁତ ବଢ଼ିଆ ପବନ ଦେଉଛି ଆଉ ଆମେ ତ ପୁରା ଅନ୍ଧାର ହେଇଯାଇଛି।
କ'ଣ କରିବା, ଅନ୍ଧାର ତ ହେଇଗଲାଣି। ସମୁଦ୍ର କୂଳରେ ବାଲିରେ ବସି ଝାଲମୁଢ଼ି, ମକା, ବାଦାମ, ମଟର ଏସବୁ ଖାଇବା ମଜା ବହୁତ ନିଆରା। ଛୋଟବେଳେ ଆମେ ବସି ସବୁବେଳେ ଖାଉ, ବହୁତ ବଢ଼ିଆ ଲାଗେ।
ଆଉ ତାପରେ ଆଜିର ଦିନ ଆମ ପାଇଁ ବହୁତ ସ୍ପେଶାଲ, ସେଥିପାଇଁ ଆମେ ଟିକେ ଟାଇମ୍ ସ୍ପେଣ୍ଡ
ଆମ ଛୋଟବେଳର କଥା ମନେ ପକେଇ ଆସି ବସିଛୁ। ଛୋଟବେଳେ ଯେଉଁ ମଜା କରୁଥିଲୁ, ସେ ମଜାଟାକୁ ପୁଣି ଉପଭୋଗ କରିବା ପାଇଁ ପଳେଇ ଆସିଛୁ, ସେ ମାନେ ସେସବୁ କରିବା ପାଇଁ।
ଆଚ୍ଛା, ମଟର ଖାଉଛ?
ମଟର, ମଟର।
ଆଉ ମୋ ଝିଅ ଏଇଠି ବସିଛି। ସାନଭି, କ'ଣ କରୁଛୁ? କିଛି କରୁନୁ?
ମଟର ଖାଉଛି।
ସେ କିଛି କରୁନି, ସେ ସବୁ ଖାଉଛି, କିନ୍ତୁ କହୁଛି ମୁଁ କିଛି ଖାଉନି, କିଛି କରୁନି।
ଇଏ ହେଲା ଆମ ଝାଲମୁଢ଼ି।
ମୁଁ ଝାଲମୁଢ଼ି ଅଧା ଖାଇସାରିଲିଣି।
ମୁଁ ଟିକେ ଖାଇଦେବି। ଟେଷ୍ଟି, ବଢ଼ିଆ ଟେଷ୍ଟି ଝାଲମୁଢ଼ି, ବଢ଼ିଆ ଲାଗେ।
ଖଟା ଖଟା ପକେଇକି ଖାଇବା ବଢ଼ିଆ ଲାଗେ ନା? ଛୋଟବେଳ କଥା ମନେ ପଡ଼ିଛି ଆଜି, ଭାରି ଭଲ ଲାଗୁଛି। ଆଜି ଆମ ଛୋଟବେଳର ସ୍ମୃତିକୁ ଫେରି ଆସିଛି, ବହୁତ ଖୁସି ଲାଗୁଛି।
ଲାଇଟ୍ରେ ଟିକେ ଭଲ ହେଇଥାନ୍ତା। ଆମେ ଖରା ପାଇଁ ଆସିପାରିଲୁନି, ସେଥିପାଇଁ ରାତିରେ ବସୁଛୁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ନା?
ନହେଲେ ଖାଇଦେଉଛି, ଭଲ ଲାଗୁଛି, ଟେଷ୍ଟି। ଝାଲମୁଢ଼ି, ଝାଲମୁଢ଼ି। ପାଣି ଦେବି? ପାଣି ଅଛି, ହାତ ଧୋଇବୁ। ହାତ ଧୋଇବୁ କି? ଏଇଟା ଖାଇଦଉଛି।
ଠିକ୍ ଅଛି। ଆମେ ମକା ଖାଇବା, ମକା ଛଡ଼େଇକି ଖାଇବା। ମକା ଖାଉନ?
ଖାଇବା।
ଏଇ, କ'ଣ ଏଇଟା?
ମତେ ମକା ଖାଇବା ବହୁତ ବଢ଼ିଆ ଲାଗେ। ମୋତେ ସତରେ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ ମକା ଖାଇବା।
ଆଉ ତାଙ୍କର ଫେଭରେଟ୍, ମୋର ନୁହଁ। ମୋ ଲିପଷ୍ଟିକ୍ ଛାଡ଼ିଯିବ, ମୁଁ ଖାଇବିନି।
ଟିକେ ଖାଇବି।
ନା, ତମେ ଛଡ଼େଇକି ଦବ ଯଦି ଖାଇବି।
ମୁଁ ଛଡ଼େଇ ଛଡ଼େଇ ଦେବି।
ଛଡ଼େଇକି ଦିଅ, ମୁଁ ଖାଇବି। ମୁଁ ଝାଲମୁଢ଼ି ଖାଇବା ଭଲ ପାଏ।
ମକା ଖାଇବାକୁ ଭଲ ଲାଗେ ଯେ, କିନ୍ତୁ ଲିପଷ୍ଟିକ୍ଟା ଛାଡ଼ିଯିବ ବୋଲି ଖାଆନ୍ତି।
ତନ୍ଭି, କ'ଣ କରୁଛୁ? ମକା ଖାଉଛୁ? ଭଲ ଲାଗୁଛି? ହୁଁ, ଭଲ ଲାଗୁଛି ନା ନାଇଁ? କେତେ ମଜା ଲାଗୁଛି କହିଲ ଧନ?
ବହୁତ ବଢ଼ିଆ ଲାଗୁଛି। ଯଦି ଏଠି ମାନେ ପୋଲିସ ଫୋଲିସର ରେଷ୍ଟ୍ରିକ୍ସନ୍ ନଥାନ୍ତା ରାତି 9ଟା 10ଟା ପରେ, ଆମେ ବୋଧେ ଆଜି ଏଇଠି ବୁଲିଥାନ୍ତୁ, ମଜା କରିଥାନ୍ତୁ। ଏମିତି ଲୋକ ଯଦି ରହିବ ନା, ରାତିରେ ଡର ଲାଗିବ ନା। ଯଦି ଏମିତି ଲୋକ ରହନ୍ତେ, ତାହେଲେ ଆମେ ରାତି ସାରା ଏଇଠି ବସନ୍ତୁ, ମଜା କରନ୍ତୁ।
ସତରେ ମତେ ଆଜି ଏତେ ଭଲ ଲାଗୁଛି। ଆମେ ଏତେ ରାତିରେ କେବେ ବି ଆସିନଥିଲୁ ନା।
ବାଲିଯାତ୍ରା କିମ୍ବା ବିଶ୍ୱକର୍ମା ପୂଜାକୁ ଆସିବ, ଏତେ ଆଉ କେବେ ଆସିବ, ଆଉ କେବେ ଆସିବ ନା, ରାତିରେ କେବେ ଆସିବ।
ହଉ, ଠିକ୍ ଅଛି, ଆମେ ପରେ କଥା ହେବା।
କ'ଣ ଚାଲିଛି? ଚପଲ କାଢ, ଚପଲ ଧର, ଚପଲ।
କିଛି ହବନି, କିଛି ହବନି।
ସମସ୍ତେ ଦୌଡ଼ିଛନ୍ତି, କେହି ସମୁଦ୍ର ପାଣି କାହାକୁ ଛୁଇଁ ପାରିଲାନି।
ସାନବି, ଠିଆ ହବୁ, ଗୋଡ଼ ଯେମିତି ଓଦା ହବ, ହେଲା?
ଦେଖଉଛି।
ଆସିଲା, ଆସିଲା, ଆସିଲା।
ଆସିଲାଣି।
ହୁଁ, ଆସିଲା, ଆସିଲା। ସେଇଠି ଯାଉ, ଠିଆ। ଇଲୋ, ଗୋଡ଼। ଗୋଡ଼ ଓଦା କରିଦେ। ସେ ନା ଏତେ ବାଟ ଆସିଲା।
ମତେ ଧର।
ମୁଁ ଅଛି ଲୋ ଧନ ତୋ ପାଖରେ। ତୁ ଚାଲ, ତୁ ଚାଲ। କିଛି ହବନି, ଯା, କିଛି ହବନି, ମୁଁ ଅଛି ବା ଧନ। ଏଇଟା ଆସିବ ତୋ ପାଖକୁ ଏବେ। ହଁ, ମୁଁ ଅଛି, ମୁଁ ଅଛି ଧନ, ମୁଁ ଅଛି, ମୁଁ ଅଛି ବା ଧନ, ମୁଁ ଅଛି, ମୁଁ ଅଛି, ତୋ ହାତ ଧରିଛି।
ନା।
ହୁଁ।
ଯିବା, ଯିବା।
ହଉ।
ବୁଝିଲେ? ରାତି 9ଟା ହଇରାଣ ହେବାକୁ ପଡ଼ିବ।
ଆସିଲା, ଆସିଲା, ଆସିଲା। ଆସିଲା, ଆସିଲା। ଏଇଥର ସମୁଦ୍ର ଆସିକି ଯେତେବେଳେ ମୋ ଧନ ଇଏ ଛୁଇଁବ, ତାପରେ ପଳେଇବା।
ସମୁଦ୍ର ଆସିକି ମୋ ଝିଅର ଗୋଡ଼ ଛୁଇଁବ, ହାତ ଛୁଇଁବ। ହଁ।
ତାପରେ ପଳେଇବା।
ହୁଁ।
ଆସିଲା, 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 ଆସିଲା।
ମାମା, ଏଇଟା କିନ୍ତୁ ଦୌଡ଼ିବୁନୁ, ପୁରା ଗୋଡ଼ ଓଦା କରିବୁ, ପୁରା ଗୋଡ଼ ଓଦା କରିବୁ। ଦୌଡ଼ିକି ଯା, ସେ ଆସିବନି। ତୁ ତା ପାଖକୁ ଦୌଡ଼ିକି ଯା, ସେ ଆଉ ଆସିବନି। ତୁ ଦୌଡ଼ିକି ଯା, ତୁ ଦୌଡ଼ିକି ଯା, ଗୋଡ଼ ଓଦା କରିଦିଆ, ଗୋଡ଼ ଓଦା କରିଦେଇ ଆସେ, ଜଲ୍ଦି ଯା, ଗୋଡ଼ ଓଦା କରିକି ଆସେ। ମାମା, ଦୌଡ଼ ଦୌଡ଼ୁ।
ସମୁଦ୍ର ଆସ, ସମୁଦ୍ର ଆସ, ଆମ ପାଖକୁ ଆସ।
ଧନ, ସମୁଦ୍ର ଆଇଲା, ଧନ, ସମୁଦ୍ର ଆଇଲା, ଧନ ଆସିଲା। ଦେଖ, କଣ ଲେଖୁଛ?
ଦେଖୁନା ମାମା, ଲାଗେ ମତେ ଆଣ।
ଧନ, ଧନ।
ପାଣି ଏତେ ବୁଡ଼ିଯିବ କି?
ଯିବା। ଏ ପାଣି ପଡ଼ିବନି, ଚାଲ ପଳେଇବା।
ପଡ଼ିବ ପାଣି, କିଛି ପଡ଼ିବନି।
ଆମର ସମୁଦ୍ର କୂଳ ବୁଲା ସରିଗଲା ଆଉ ମୋ ଝିଅ ଏଇଠି ଖସୁଛି। ହୁଁ, ତୋ ଖେଳ ସରିଗଲା? ହଁ, ଯାଅ ଯାଅ, ଏଇଥର ଗୋଟେ କର, ଯିବା। ଧନ, ଆସ। ସେଠି ଚଢନା ମାମା, ସେଠି ସିଢ଼ି ନାହିଁ, ପଡ଼ିଯିବୁ। ନାଇଁ ନାହିଁ, ସିଢ଼ି ନାହିଁ ପା ଧନ, ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଏଇଠି ଚଢ଼, ଏଇ ଗୋଟେ ଠିକ୍ ଅଛି, ଏଇ ଗୋଟେ ଚଢ଼। ନାଇଁ ନାଇଁ ଧନ, ପଡ଼ିଯିବୁ, ସେ ଭାଙ୍ଗି ଯାଇଛି, ସିଢ଼ି ନାହିଁ। ଛୋଟ ଛୁଆ ତାର ଖେଳୁଛି, ଖେଳୁ, ଯିବା ଆଉ ଘରକୁ। ହଁ, କର। ହ୍ୟାଲୋ, ମୋ ସୁନା ଝିଅଟା, ଆସ ଯିବା। ବାବା ଠିଆ ହେଇଛନ୍ତି, ଚାଲ ଯିବା। ଆସ ଆସ, ଶୀଘ୍ର ଆସ। ନାଇଁ, ଆମେ ପରେ ଆସିବା ଧନ, 3ଟା 4ଟା ବେଳେ ଆସିବା। ହଁ, ଆଜି ଆଜି, ଆଉ ଗୋଟେ ଥର ଯା। ନାଇଁ, ଏଇଟା ପାଇଁ ସିଢ଼ିଟା ନାହିଁ। ନାଇଁ ଲୋ ଧନ, ନାହିଁ। ସାନଭି, ଯାଉନୁ।
କଣ ଚାଲିଛି?
ଭିଡ଼ିଓ।
ଆସୁନ ଯିବା। ଗାଲି ଗାଲି ଗାଲି।
ପଡ଼ିବ।
ଫଟୋ ନେବା।
ମୁଁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି। ଆମ ଫ୍ଲାଗ, ଗର୍ବ ଲାଗୁଛି। ସାନଭି, ଶୁଣିଲୁ? ଏ ସତରେ ଏତେ ବଢ଼ିଆ ପବନ ଦଉଛି, ନିଦ ଲାଗେ।
ବହୁତ ସୁନ୍ଦର ପବନ ଦଉଛି। ତାପରେ ଲୋକମାନେ ଯଦି ଏଠି କିଏ ଶୋଇ ପଡ଼ନ୍ତି ବି, ମଶା ବି କାମୁଡ଼ିବନି। ଏତେ ଯେ ପବନ ହେଉଛି, ମଶା ଫସା ବି ନାହିଁ। ଜଣେ ଯେଉଁମାନେ ଫୁଟପାଥରେ ଶୋଇ ପଡ଼ନ୍ତି କି ଇଏ କରନ୍ତି କି କୌଣସି ଅସୁବିଧା ବି ପଡ଼ିଯାଏ, ଜଣେ ଆସିକି ଏଠି ଶୋଇପଡ଼ିବ ନାଇଁ, ଆରାମରେ ଶୋଇପଡ଼ିବ, ଡର ବି ଲାଗିବନି। ଲାଇଟ୍ ଫାଇଟ୍ ଯେମିତି ଅଛି।
କାଳେ ଲାଇଟ୍ ବନ୍ଦ କରିଦେବେ।
ହୁଁ, ନା କି ବନ୍ଦ କରିବେ?
ବନ୍ଦ କରିବେନି?
ନା।
ନାକରେ କ'ଣ ଲାଗିଥିଲା?
କ'ଣ ଟିକେ ଲାଗିଯାଇଥିବ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ଲାଗିଥିବ ଆଉ।
ନାକ ବି ଆଜିକାଲି ଆଇସ୍କ୍ରିମ୍ ଖାଇଲାଣି। ଦେଖ, ବାପା ଝିଅ କେମିତି ଖେଳୁଛନ୍ତି ଦେଖ। ଖେଳୁଛ?
ହଁ, ବାବୁ ଝିଅ ଖେଳୁଛୁ।
ହଁ, ବଢ଼ିଆ। ଆଉ ସେ ପାଣି ପିଇବ, ତାକୁ ଶୋଷ ଲାଗିଲାଣି, ପାଣି ପିଇଦିଅ।
ଚିଟିଂ।
ମୋର ଚିଟିଂ କରୁଛି।
ସେ ଖୋଲି ବି ବଟଲ ପାରୁନି। କ'ଣ ତମ ଝିଅ ପାଣି ବି ପିଇ ପାରୁନି?
ହୁଁ, ମୋ ଝିଅ ସୁନ୍ଦର ଝିଅ, ସବୁ ପିଇପାରିବ। ମୁହଁ ପୋଛି ସାର୍ଟ।
ବାବା, ଏମିତି। ମୋତେ ସତରେ ଯିବାକୁ ଇଚ୍ଛା ହଉନି। ଏତେ ବଢ଼ିଆ ପବନ ଦଉଛି ନା।
ବାବା, ବାବା।
ୱାଓ ଧନ, କି ବଢ଼ିଆ ପବନ! ଚୁଟିଟା, ମୋ ଚୁଟି, ଏଇ ଦୁଷ୍ଟ, ଏଇ ଚୁଟି ଦୁଷ୍ଟ।
ଚୁଟିଟା ବୋଲ ମାନୁନି।
ପବନଟା ହଉଛି, ସେ ନାଚୁଛି ଆଉ।
ବାନ୍ଧି ଦଉନୁ।
କେମିତି ବାନ୍ଧିବି?
ସବୁ ଲଗେଇଦବ ସବୁଥିରେ ସେମିତି ଆଗରେ ଏମିତି।
ଏଇ ଦେଖିନ, ଗୋଟେ ସିରିଏଲରେ କେମିତି ପୁରା ଏମିତି ବାନ୍ଧିଥାନ୍ତି, ଏମିତି ପୁରା ରହିଥାଏ, ସେମିତି ରଖିବେ ଆଉ। ଏତେ ଖେଳୁଛ?
ହୁଁ।
ସାନ୍ଭି ଆଉ ଆସିବ।
ଝିଅ ପଡ଼ିଗଲୁ।
ପଡ଼ିଗଲା ମା, ମୋ ଝିଅ ପଡ଼ିଗଲା କୋଉଠି ବା? ହଁ, ପଡ଼ିଗଲା।
ହଁ, ଟିକେ ପଡ଼ିଯାଇଛି, କିଛି ହବନି। ହଉ, ଚାଲ ଯିବା।
ହୁଁ, ଚାଲ ଚାଲ।
ଟାଇମ୍ ବି।
ସାନ୍ଭି, ଆସ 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 ମା, ଆସ ସାନ୍ଭି, ଆସ ସାନ୍ଭି, କିରେ ସାନ୍ଭି, ଆସ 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 ସାନ୍ଭି। ଆରେ ବାବା ବା ସେଠି ଯିବା ପାଇଁ ବାହାରିଲେଣି। ସିଏ ଭାବୁଛି ବାବା ଖେଳୁଛନ୍ତି ତା ସହିତ। ସାନ୍ଭି, ଆରେ ବାବା, ବାବା ସେଠି ଧନ। ସାନ୍ଭି, ସିଏ ଭାବୁଛି ବାବା ଖେଳୁଛନ୍ତି ତା ସହିତ, ସେ ଚାରିଆଡ଼େ ବୁଲୁଛି। ସାନ୍ଭି। ହଉ, ସେ ଥାଉ ତାର, ଆମେ ଯାଉଛୁ। କି ପିଲା! ଆରେ ବାବା ତଳେ, ସାନ୍ଭି, ବାବା ତଳେ। ବାବା, ବାବା ସେଠି ଆସିଗଲେଣି। ସେ ଜାଣିପାରୁନି ବାବା କୋଉଠି, ବାବା କୋଉଠି।
ହଁ ସାଙ୍ଗମାନେ, ଆମେ ଘରେ ଏବେ ଗୋଡ଼ ଧୋଇବାକୁ ଯାଉଛୁ। ତାପରେ ଗୋଡ଼ ଧୋଇ ଖାଇବୁ, ତାପରେ ଘରକୁ ଯାଇ ଆରାମରେ ଶୋଇବୁ ଖାଇ ପିଇକି।
ମୋ ଝିଅ ଗୋଟେ ବ୍ଲଗର ହବ। ମଲଟା।
ନା।
ଚାଲ ବସିକି ଭାବିବା ଆମ ବାହାଘର ବିଷୟରେ।
बिरयानी को पार्सल कर दो।
ଏ ବାବା ଉଠ, ଏ ମାମା ଉଠ।
ଖାଇବାନି?
ହଁ, ଆମ ଖାଇବା ପଳେଇ ଆସିଲା। ସାନଭି ଆମର ବିରିୟାନୀ ଖାଇଲାଣି ଆଉ ଆମର ଖାଇବା ପଳେଇ ଆସିଛି। ଏଇଟା କ'ଣ, ଚିକେନ୍?
ଏଇଟା ହେଉଛି ଚିକେନ ତନ୍ଦୁରୀ ହେଲା, ଇଏ ହେଉଛି ପଞ୍ଜାବୀ।
ପଞ୍ଜାବୀ ଚିକେନ୍, ଠିକ୍ ଅଛି। ସାନଭି ଖାଉଛି ଆରାମସେ। ଲେଗ ପିସ୍, ଗୋଟେ ଲେଗ ପିସ୍ଟା ଦେଲ ଖାଇବା ସେ।
ଆନବି, ଏଇଟା ନେଇ ଖାଇଦେଲା।
ଖାଉ ଧନ।
ବିରିୟାନୀ ଦେଇଥାନ୍ତ।
ରାଗ ଲାଗୁଛି।
ଗୁଡ୍ ଗର୍ଲ, ଖାଇଦିଅ। Thank you.
ଆମର ରାତି 10ଟା ହେଲାଣି, ରାତି 10ଟା ହେଲାଣି। ଆମର ଖାଇବା ପିଇବା ସବୁ ସରିଲାଣି। ଆମେ ଏବେ ଯାଉଛୁ ଘରକୁ ଥଣ୍ଡାଟା ପିଇକି। ଚାଲ ଯିବା। ଯାଉଛୁ ଯାଉଛୁ, ବସ ବସ। ବାଇ ବାବା।
Bye bye.